ଆମ ଗ୍ରହ ପୃଥିବୀରେ ଜୀବନ ସୁରୁଖୁରୁରେ ଚାଲୁଛି, କିନ୍ତୁ ତଥାପି ମଣିଷ ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛି। ମଣିଷ ନିଜ ପୃଥିବୀର ଜାଗାକୁ ଦିନକୁ ଦିନ ନଷ୍ଟ କରିବାକୁ ବସିଲାଣି, ଆଉ ଜନସଂଖ୍ୟା ମଧ୍ୟ ବଢ଼ି ଆକାଶ ଛୁଆଁ ହେଲେଣି। ତେଣୁ ଏହିଭଳି ସ୍ଥିତିରେ ଆମକୁ ପୃଥିବୀ ଭଳିଆ ରହିବା ଉପଯୋଗୀ ଗ୍ରହ ଖୋଜିବାକୁ ପଡ଼ୁଛି, ଯେଉଁଠି ମଣିଷର ରହିବା ସହଜ ହୋଇପାରିବ। ତେବେ ଏହିଭଳି ଚେଷ୍ଟା ଅନେକ ଦେଶ କରୁଛନ୍ତି, ଆଉ ବର୍ତ୍ତମାନ ପାଇଁ ଗୋଟାଏ ସ୍ଥାନ ଅଛି ଯେଉଁଠି ମଣିଷ ରହିପାରିବ ବୋଲି ସମସ୍ତେ ଭାବୁଛନ୍ତି, ଯାହା ହେଲା ଚନ୍ଦ୍ରପୃଷ୍ଠ। କିନ୍ତୁ ଚନ୍ଦ୍ରରେ ରହିବାର ରେସ୍ରେ କିଏ ଆଗୁଆ ନିଜର ଆଧିପତ୍ୟ ବିସ୍ତାର କରିବ, ତାହା ଉପରେ ସାରା ଦୁନିଆର ନଜର। ତେବେ ବର୍ତ୍ତମାନ ଚାଇନା ଦାବି କରୁଛି ଏକ ଅସମ୍ଭବ ସତ୍ୟ, ମାତ୍ର ଆଉ 5 ବର୍ଷ ଭିତରେ ସେ ଚନ୍ଦ୍ରରେ ଘର ତିଆରି କରିପାରିବ ବୋଲି କହିପାରୁଛି। କିନ୍ତୁ କେମିତି ଆଉ କେଉଁ ଟେକ୍ନିକ୍ ଚାଇନା ପାଖରେ ଅଛି ଯାହାଦ୍ୱାରା ସେ ଏଡ଼େ ବଡ଼ ବୟାନ ଦେଇପାରୁଛି? ଚାଲନ୍ତୁ ଏସବୁ ବିଷୟରେ ଜାଣିବା ଆପଣଙ୍କର ନିଜ ଚ୍ୟାନେଲ ଦ ମିଷ୍ଟ୍ରି ମିରର ଓଡ଼ିଆରେ। ଚନ୍ଦ୍ରପୃଷ୍ଠରେ ବାସସ୍ଥାନ ନିର୍ମାଣ କରି ଜନବସତି ସ୍ଥାପନ ନେଇ ବିଶ୍ୱର ବିଭିନ୍ନ ରାଷ୍ଟ୍ରମାନେ ଯୋଜନା ଚଳାଇଛନ୍ତି। ପୂର୍ବରୁ ଆପଣ ଚନ୍ଦ୍ରରେ ଜମି କିଣିବା ଖବର ମଧ୍ୟ ଶୁଣିଥିବେ, ଆଉ ଏବେ ସେଠାରେ ଘର ତିଆରି କରିହେବ ବୋଲି ଶୁଣୁଛନ୍ତି। କିନ୍ତୁ ଚନ୍ଦ୍ରରେ ମଣିଷ ବସତି ସ୍ଥାପନ କଲେ କ'ଣ ସବୁ ସୁବିଧା ଓ ଅସୁବିଧାର ସାମ୍ନା କରିବାକୁ ପଡ଼ିବ, ତା ଉପରେ ମହାକାଶ ବିଜ୍ଞାନୀମାନେ ରିସର୍ଚ୍ଚ ଚଳାଇଛନ୍ତି। ତେବେ ଏହା ମଧ୍ୟରେ ଶୁଣିବାକୁ ମିଳୁଛି କି ଖୁବ୍ ଶୀଘ୍ର ଚନ୍ଦ୍ର ଉପରେ ମଣିଷ ଘର ନିର୍ମାଣ କରିବ, ଆଉ ତାହା ପୁଣି ଆସନ୍ତା 5 ବର୍ଷ ମଧ୍ୟରେ। ଆଉ ଏ କାମ କରିବାକୁ ଯାଉଛି ଚାଇନା। ଚାଇନାର କହିବା ଅନୁଯାୟୀ ବର୍ତ୍ତମାନ ଚନ୍ଦ୍ରରେ ଥିବା ମାଟିକୁ ବ୍ୟବହାର କରି ଇଟା ତିଆରି କରାଯାଉଛି। ଚନ୍ଦ୍ରର ମାଟିକୁ ବ୍ୟବହାର କରି ଚୀନ ସେଠାରେ ଲୁନାର ବେସ୍ ସ୍ଥାପନ କରିବା ନେଇ ଯୋଜନା ପ୍ରସ୍ତୁତ କରୁଛି। ଚୀନର ମିଡିଆ ରିପୋର୍ଟ ମୁତାବକ ନିକଟରେ ଚୀନର 100ରୁ ଅଧିକ ବୈଜ୍ଞାନିକ, ଗବେଷକ ଓ ମହାକାଶ କଣ୍ଟ୍ରାକ୍ଟର ବୁହାନରେ ଏକ ବୈଠକ କରିଥିଲେ। ଏହି ଅବସରରେ ଆଗାମୀ ମିଶନ ସମ୍ପର୍କରେ ସୂଚନା ଦିଆଯିବା ସହିତ ଚନ୍ଦ୍ରରେ ଭିତ୍ତିଭୂମି ତିଆରି କରିବାର କୌଶଳ ଉପରେ ମଧ୍ୟ ଚର୍ଚ୍ଚା କରାଯାଇଥିଲା। ଚାଇନିଜ୍ ଏକାଡେମୀ ଅଫ୍ ଇଞ୍ଜିନିୟରିଂର ଜଣେ ବିଶେଷଜ୍ଞଙ୍କ ଅନୁଯାୟୀ ଚନ୍ଦ୍ରର ମାଟିରୁ ଇଟା ତିଆରି କରିବା ପାଇଁ ଏକ ଟିମ୍ ଚାଇନିଜ୍ ସୁପର ମିଶନ୍ସ ନାମକ ଏକ ରୋବୋଟ ଡିଜାଇନ୍ କରୁଛି। ତେବେ ଏହି ଲକ୍ଷ୍ୟ କମ୍ ସମୟ ମଧ୍ୟରେ ପୂରଣ ହେବାର ସମ୍ଭାବନା କମ୍, କାରଣ ଏଥିପାଇଁ ବହୁ ଜିନିଷର ପ୍ରତିକୂଳ ପରିବେଶ ରହିବା ଦରକାର, ଯାହାକି ଚନ୍ଦ୍ରପୃଷ୍ଠରେ ନାହିଁ। ଯେମିତିକି ଚନ୍ଦ୍ରରେ ପାଣି ନ ହେବା, ଗ୍ରାଭିଟି କମ୍ ହେବା, ବାରମ୍ବାର ଭୂକମ୍ପ ହେବା, ଭୟଙ୍କର କେମିଷ୍ଟ ରେଡ଼ିଏସନ୍ ହେବା ଆଦି ବିରାଟ ବଡ଼ ସମସ୍ୟା ରହିଛି। ସେଥିପାଇଁ ଚୀନର ବିଶେଷଜ୍ଞମାନେ ନିଜର ଅନୁମାନ ଅନୁସାରେ ମାଟିରୁ ଇଟା ତିଆରି କରିବା ପାଇଁ 2028 ପର୍ଯ୍ୟନ୍ତ ସମୟ ଲାଗିଯିବ ବୋଲି ସୂଚନା ଦେଉଛନ୍ତି ଓ ଚୀନର ଜେନ୍ସ 8 ମିଶନ ଅବସରରେ ଏହାକୁ ଲଞ୍ଚ କରାଯିବ ବୋଲି ଅନୁମାନ କରିଛନ୍ତି। ତେବେ 2025 ସୁଦ୍ଧା ଏକ ମିଶନ ମାଧ୍ୟମରେ ଚନ୍ଦ୍ରର ସବୁଠାରୁ ଦୁର୍ଗମ ଅଞ୍ଚଳରୁ ମାଟିର ପ୍ରଥମ ସାମ୍ପୁଲ ଆଣିବାକୁ ଚୀନ ଲକ୍ଷ୍ୟ ରଖିଥିବା ଜଣାପଡ଼ିଛି। ଯଦି ଚୀନର ଯୋଜନା ଅନୁସାରେ ଏସବୁ ସମ୍ଭବ ହେଲା, ତାହେଲେ ଦୁନିଆର ପ୍ରଥମ ଦେଶ ହିସାବରେ ଚୀନ ଚନ୍ଦ୍ରପୃଷ୍ଠରେ ଘର ତିଆରି କରିବାର ଇତିହାସ ରଚିବ, ଯାହାପରେ ଦୁନିଆରେ ଚୀନକୁ ଟକ୍କର ଦେବା ଜଟିଳ ହୋଇଯିବ। ଚୀନକୁ ଏହିଭଳି ସଫଳତା ମିଳୁ ବୋଲି ୟୁରୋପୀୟ ଦେଶ କେବେ ବି ଚାହିଁବେନି। ତେଣୁ ସେଠାକାର ବୈଜ୍ଞାନିକମାନେ ଏହାକୁ ଚୀନର ବଡ଼ ଭ୍ରମ ବୋଲି କହିଛନ୍ତି, ଆଉ ଏଇଭଳି ମିଶନ କେବେ ବି 5 ବର୍ଷ ଭିତରେ ସଫଳ ହୋଇପାରିବନି ବୋଲି ଦାବି କରିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, କ'ଣ ସତରେ ଚାଇନା ଆଗାମୀ 5 ବର୍ଷ ଭିତରେ ଚନ୍ଦ୍ରପୃଷ୍ଠରେ ଘର କରିପାରିବ? ଆମକୁ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ। ଆଉ ହଁ, ଆମ ଚ୍ୟାନେଲ ଦ ମିଷ୍ଟ୍ରି ମିରର ଓଡ଼ିଆକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ,